ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ପୁଣି ଥରେ ସ୍ୱାଗତ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ସଂସ୍କୃତି ଆମ ପରିବାରକୁ। ଆଜି ଆମେ ରଣପୁରରୁ ବାହାରି କିଭଳି ଭାବରେ ପୁରୀକୁ ଯାତ୍ରା କରୁଛୁ ମୋଟର ସାଇକେଲରେ, ତାହା ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ। ଏଇ ଦେଖନ୍ତୁ ରଣପୁରର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର। ତାପରେ ରଣପୁରରୁ ଆମେ ସିଧାସଳଖ ଭାବରେ ବାହାରି ଯିବୁ ଆମେ ରାମେଶ୍ୱରମ ଛକ ଦେଇ ଭାୟା ଚନ୍ଦନପୁର ହେଇ ଆମେ ପୁରୀ ଯିବୁ। ଏ ଦେଖନ୍ତୁ ରଣପୁରର କେତେକ ଦୃଶ୍ୟ। ଏ ଦେଖନ୍ତୁ, ଆମେ ପହଞ୍ଚିଗଲୁ ଏବେ ମାଳତୀ ପାଟପୁର ବସଷ୍ଟାଣ୍ଡ। ଏ ମାଳତୀ ପାଟପୁର ବସଷ୍ଟାଣ୍ଡରୁ ଏ ଲେଖା ହେଇଛି, ଦେଖନ୍ତୁ ଆପଣ, ସ୍ୱାଗତମ ପୁରୀ 6 କିଲୋମିଟର ବୋଲି। ଦେଖନ୍ତୁ, କଥାରେ ଅଛି ଯେ କାଳିଆର ଡୋରି ନ ଲାଗିଲେ କେହି ମଧ୍ୟ ତା ନିକଟକୁ କେବେ ପହଞ୍ଚି ପାରନ୍ତି ନାହିଁ। ତ ତା ଡୋରି ଆମକୁ ଟାଣି ଆଣିଛି ସୁଦୂର ସମ୍ବଲପୁରରୁ ଏଇ ଶଙ୍ଖକ୍ଷେତ୍ର ଜଗନ୍ନାଥ ଧାମ ପୁରୀକୁ। ଏଇ ଦେଖନ୍ତୁ, ଏବେ ଆମେ ପ୍ରବେଶ କଲୁ ପୁରୀ ସହର ଭିତରକୁ। ଏ ଦେଖନ୍ତୁ ବାଟମଙ୍ଗଳା। କଥାରେ ଅଛି ମା ବାଟମଙ୍ଗଳାଙ୍କର ଦର୍ଶନ ନ କଲେ ଜଗନ୍ନାଥ ଦର୍ଶନର କୌଣସି ଫଳ ମିଳିନଥାଏ। ଦର୍ଶନ କରନ୍ତୁ ମା ବାଟମଙ୍ଗଳାଙ୍କର। ଆମେ ଗୀତରେ ମଧ୍ୟ ଆଗରୁ ଶୁଣିଛେ ଯେ ବାଟରେ ବାଟମଙ୍ଗଳା ଦେଖିବା 18 ନଳା। ତ ଏଇ ବାଟମଙ୍ଗଳା ମାଙ୍କର ଦର୍ଶନ କରିସାରି ଆମେ ଧୀରେ ଧୀରେ ଆଗକୁ ବଢ଼ିଲୁ। ଆଉ ଯେଉଁ ଜାଗାରେ ଆମ ପାଇଁ ରହଣିର ବ୍ୟବସ୍ଥା କରା ହେଇଥିଲା, ସେଇ ସ୍ଥାନ ଆଡ଼କୁ ଆମେ ଆଗକୁ ବଢ଼ୁଛୁ, ଯାହାକି ବତି ଘର ନିକଟବର୍ତ୍ତୀ ଥିଲା। ଏ ଅଳ୍ପ ସମୟ ମଧ୍ୟରେ ଆପଣ ଦେଖିବେ ବତି ଘର ଦିଶିବ ଆପଣଙ୍କୁ। ଏଇଟା ସ୍ୱର୍ଗଦ୍ୱାର କଡ଼େ କଡ଼େ ଆମେ ଆଗକୁ ବଢ଼ୁଛୁ ସମୁଦ୍ର ଉପକୂଳ ଦେଇ। ଏ ଦେଖନ୍ତୁ ସମୁଦ୍ର କୂଳରେ ଥିବା ବଡ଼ ବଡ଼ ହୋଟେଲ ଗୁଡ଼ିକ। ଏ ଦେଖନ୍ତୁ ଦୂରରୁ ବତି ଘରର ଦୃଶ୍ୟ। ଏଇଟା ଦେଖନ୍ତୁ ବତି ଘର। ୟା ପାଖାପାଖି ଆମେ ଗୋଟେ ହୋଟେଲରେ ରହୁଥିଲୁ। ଆଉ ଏ ଦେଖନ୍ତୁ, ଏବେ ଆମେ ପହଞ୍ଚି ଯାଇଛୁ ସୁଇଟ୍ ଫ୍ୟାମିଲି ରେଷ୍ଟୁରାଣ୍ଟ, ଯେଉଁ ଜାଗାରେ କି ଆମ ଖାଇବାର ବ୍ୟବସ୍ଥା ହେଇଛି। ଏଇଠାରେ ଆମେ ଯେତେ ଦିନ ମଧ୍ୟ ପୁରୀରେ ରହିଛୁ, ଏହି ସ୍ଥାନରେ ଖାଇଛୁ। ଭଲ ସଫାସୁତୁରା ଖାଦ୍ୟ ଏବଂ ନିଟ୍ ଆଣ୍ଡ କ୍ଲିନ୍, ବହୁତ ବଢ଼ିଆ। ତ ବନ୍ଧୁଗଣ, ଜୟ ଜଗନ୍ନାଥ, ଧନ୍ୟବାଦ, ନମସ୍କାର ଆମର ଏ ଭିଡ଼ିଓଟିକୁ ଦେଖିଥିବାରୁ। ପରବର୍ତ୍ତୀ ସମୟରେ ଆମେ ପୁରୀର ଆହୁରି ଅନ୍ୟାନ୍ୟ ଦୃଶ୍ୟରାଜି ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖାଇବୁ। ଭଗବାନ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ନମସ୍କାର।